ଡେଉଁଛି ପାରଦ, ରାଜ୍ୟରେ ବଢ଼ୁଛି ତାତି, ଜଳୁଛି ରାଜଧାନୀ। ଦିନ 11:30 ସୁଦ୍ଧା ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଛୁଇଁଛି। ସମ୍ବଲପୁର ଓ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଏଠାରେ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଇଛି। ହୀରାକୁଦରେ 39.2, ଚାନ୍ଦବାଲିରେ 37 ଓ କେନ୍ଦୁଝରରେ 36.2 ଡିଗ୍ରୀ ରେକର୍ଡ କରାଯାଇଛି। ସକାଳ 8ଟାରୁ ଟାଇଁ ଟାଇଁ ଖରା ହେଉଛି। ହାତଗୋଡ଼ ଜଳିଲା ଭଳି ଲାଗୁଛି। ଖରା ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁରର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଜଳୁଛି ସାରା ରାଜ୍ୟ। ସମ୍ବଲପୁରରେ ଦିନ 11:30 ସୁଦ୍ଧା ସବୁଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। କିଭଳି ରହିଛି ଏହାର ପ୍ରଭାବ? ସମ୍ବଲପୁରବାସୀ କେତେ ପ୍ରଭାବିତ ହୋଇଛନ୍ତି ଏ ତାପମାତ୍ରା ଏବଂ ଗୁଳୁଗୁଳିରୁ, ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ସମୟ 12ଟା ବାଜିଛି ଏବଂ ସମ୍ବଲପୁରର ତାପମାତ୍ରା ପାଖାପାଖି 37 ଡିଗ୍ରୀରୁ ଉପରେ ରହିଛି ଏବଂ
ସମ୍ବଲପୁର ସହର ଦୃଶ୍ୟ ଏବଂ ବିନା ଛତା, ବିନା ଗାମୁଛାରେ କେହି ଘରୁ ବାହାରି ପାରୁନାହାନ୍ତି ଏବଂ ଖରାକୁ ବାହାରିବା ସତେ ଯେପରି କଷ୍ଟ ହେଇଯାଇଛି, ଗୋଟେ ଅଭିଶାପ ପାଲଟିଛି। କାରଣ ସକାଳ 6ଟା ହେଲା ମାତ୍ର କି ଗରମ ଆରମ୍ଭ ହେଇଯାଉଛି ଏବଂ ଏଇ ଗରମ ପୁରା ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ଲାଗି ରହୁଛି। ଇଏ ହଉଛି ସମ୍ବଲପୁର ସହରର ମୁଖ୍ୟ ଛକ କୁହାଯାଉଥିବା କଚେରୀ ଛକ। ଏଇ ଛକରେ ସବୁବେଳେ ଭିଡ ଲାଗି ରହିଥାଏ, କିନ୍ତୁ ଏବେ ବି ଭିଡ ରହିଛି, କିନ୍ତୁ ସେତିକି ମାତ୍ରାରେ ଭିଡ ରହୁନାହିଁ। ଲୋକମାନେ ପ୍ରାୟତଃ କୋଉଠି ଛାଇ ତଳେ ରହୁଛନ୍ତି ତ କୋଉଠି ଜୁସ୍ ଦୋକାନରେ ଭିଡ କରୁଛନ୍ତି ଏବଂ ଲୋକ ଯୋଉଠି ବି ଆପଣ ଦେଖିବେ, ସବୁ ଜାଗାରେ ଲୋକମାନେ ଗାମୁଛା ଧରି ବୁଲୁଛନ୍ତି ଏବଂ ବିନା ଗାମୁଛାରେ ବିଲକୁଲ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ସେ ଯୋଉ ଯେକୌଣସି ଲୋକମାନେ ବି ହୁଅନ୍ତୁ ନା କାହିଁକି, ଖରା ପାଇଁ ଅନେକ କଷ୍ଟ ପାଉଛନ୍ତି। ବର୍ତ୍ତମାନ ଆମ ସହିତ କିଛି ଲୋକ ଅଛନ୍ତି। ଭାଇ, ସମ୍ବଲପୁରରେ ଖରା କେମିତି ଦେଖୁଛ?
ବହୁତ ଅଛି ଆଜ୍ଞା, ସହି ନାଇଁ ହବାର, ବହୁତ ଖରା ହଉଛି। ଏତେ ଖରା କି ଆମେ ଗାଡ଼ି ବି ନାଇଁ ଚଲେଇ ପାରବା। ଆଉ କାଣା କହିମୁ ଆଜ୍ଞା, ଯଦି ଆମ ପାଖେ ଗମଛା ନାଇଁ ରହେ, ଆମେ ଚଳି ନାଇଁ ପାରୁ। ପେଡ଼ ଅଛି କହିକିନା ଆମେ ସହି ଯାଉଛୁ ଏନୁ। କାହିଁକି ରୋଡ ଖୋଲା ହେଇଛି ଆଜ୍ଞା, ଲୋକମାନେ ଆସୁଛନ୍, ଟେମ୍ପୁ ନାଇଁ ପାଇଲେ ସେମାନେ ହଇରାଣ ହେବେ। ହଇରାଣ ହେଲେ ବେଲେ ଆମକୁ ପ୍ରୋବ୍ଲେମ, ତାଙ୍କୁ ପ୍ରୋବ୍ଲେମ।
ଖରା ବହୁତ ବଢି ଯାଇଛି ନା?
ବହୁତ ବହୁତ ବଢିଛି ଆଜ୍ଞା, ବହୁତ ଲାଗୁଛି।
ନିଶ୍ଚିତ ରୂପେ ଖରା ବହୁତ ବଢି ଯାଇଛି ଏବଂ ଯେମିତି ସେ କହୁଥିଲେ ଯେ ସେମାନେ ସେ ଅଟୋ ଡ୍ରାଇଭର ସେମାନେ ଏବଂ ପେଟ କୁ ଦାନା ପାଇବା ପାଇଁ ନିହାତି ଭାବେ ତାଙ୍କୁ ଗାଡି ଚଲେଇବାକୁ ପଡୁଛି। ଆଉ ଜଣେ ଅଛନ୍ତି, ଏଇ ଯୋଉ ଗାମୁଛା ଧରିଛନ୍ତି ଏବଂ ଖରା ପାଇଁ।
ଯେନ୍ ଖରା ହଉଛି, ବେସୁମାର ଖରା ହଉଛି। ତାପରେ ମୁଁ ଝାରସୁଗୁଡ଼ା ଯାଇଥିଲି, ହେଲେ ବସଷ୍ଟାଣ୍ଡରେ ଦେଖିଲି ମାନେ ଝିଅମାନେ ପାଣିଟା ଦଉଥିଲେ ଖରା ଲାଗି, ଯେ ବସରେ ରହୁଛନ୍ତି ସେ ପାଣି ଦଉଛି। ଆମର ସମ୍ବଲପୁରରେ ଏନ୍ତା ଇନ୍ତଜାମ ନାଇଁ ନ।
ଆଚ୍ଛା, ଖରା କେନ୍ତା ହଉଛି କହିଲା?
ଖରା ତ ବହୁତ ଜୋର ହଉଛି, ଇଟାର କିଛି ସୀମା ନାଇନ। ଖରାରେ ଲୋକମାନେ ମରି ବି ଯାଉଛେ, ବୁଢା ବୁଢୀ ମାନେ। আর ଆମର କଚେରୀ ଏରିଆରେ ଯେନ୍ତା ଖରା ହଉଛି, ଗଛ କାଟିଦେଲେ।
ନିଶ୍ଚିତ ରୂପରେ ବର୍ତ୍ତମାନ ଦେଖନ୍ତୁ, ଯୋଉଭଳି ଭାବରେ ଖରା ହଉଛି, ଲୋକଙ୍କ ସୁବିଧା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ର ମଧ୍ୟ ଖୋଲା ଯାଇଛି ଏବଂ ଆମେ କିଛି ଜଳଛତ୍ର ମଧ୍ୟ ଦେଖେଇବା। ଏଠି ଜଳଛତ୍ର ମଧ୍ୟ ରହିଛି, ଏଠି ମାଠିଆ ରହିଛି।
ବିଲକୁଲ ଆମେ ଚିତ୍ର ଦେଖିପାରୁଛୁ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦି 11:30 12ଟା ଭିତରେ ଏଭଳି ସ୍ଥିତି, ତାହେଲେ ଆଗକୁ ଯେ ତାପମାତ୍ରାର ପରିମାଣ କ'ଣ ହେବ ତାହା ଅନୁମାନ ନିଶ୍ଚିତ ରୂପେ କରିହେଉଛି। ବିନା ଛତାରେ, ବିନା ଗାମୁଛାରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତଥାପି ଯେଉଁମାନଙ୍କର ନିହାତି ଆବଶ୍ୟକତା ରହିଛି ସେମାନେ ବାହାରକୁ ବାହାରୁଛନ୍ତି। ପ୍ରଶାସନ ତରଫରୁ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ଗରମ ଏବଂ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଲୋକ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ।